ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓ ପ୍ରିୟ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ। ତେବେ ତାହା କାହିଁକି, ଆପଣମାନେ ତ ଆଂଶିକ ଭାବରେ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ସମ୍ପୂର୍ଣ୍ଣ ବିସ୍ତାର ରୂପରେ ଭିଡ଼ିଓଟିକୁ ଆଲୋଚନା କରିବା। ତେବେ ବନ୍ଧୁଗଣ, ଆପଣଙ୍କର 2026 ବର୍ଷର ଅଧା ବର୍ଷ ବିତି ସାରିଛି। ତାହା ଆପଣଙ୍କୁ କ'ଣ ଦେଇଛି, କ'ଣ ସଂଘର୍ଷ, କ'ଣ ସମସ୍ୟା, କ'ଣ ସଫଳତା, ତାହା ଆପଣ ସମସ୍ତେ ଭୋଗ କରିସାରିଛନ୍ତି। କ'ଣ ଆପଣ ଜାଣନ୍ତି କି ଆଗାମୀ 6 ମାସ ଜୁଲାଇ 2026ରୁ ଡିସେମ୍ବର 2026 ଆପଣଙ୍କ ପାଇଁ କେଉଁଭଳି ରହିଛି, କ'ଣ ସଫଳତା ପ୍ରାପ୍ତ ହେବ, କେଉଁ କ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିଛି, କେଉଁ କ୍ଷେତ୍ରରୁ ଅର୍ଥର ସୁଅ ଛୁଟିବ ଏବଂ ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ, ସେ ସବୁ ବିଷୟରେ ମୁଁ ବିସ୍ତାର ଭାବରେ ଚର୍ଚ୍ଚା କରିବି। ତେବେ ଏବେ ଆସନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଏହା ପୂର୍ବରୁ ବୃଷ ରାଶି, ଯଦି ଆପଣ ବି ସଚ୍ଚା ହୃଦୟରୁ ଈଶ୍ୱରଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏହା ସହିତ ଧ୍ୟାନରେ ଶୁଣନ୍ତୁ। ହୁଏତ ଭିଡ଼ିଓଟି ଆପଣଙ୍କ ପାଇଁ ଟିକେ ସମୟ ନେଇପାରେ ବା ଲମ୍ବା ହୋଇପାରେ। ମୁଁ ଆପଣଙ୍କୁ ଏହି କୁଣ୍ଡଳୀ ମାଧ୍ୟମରେ ସମସ୍ତ ପ୍ରକାରର ବିବରଣୀ ଧ୍ୟାନର ସହିତ ଦେବାକୁ ଚାହୁଁଛି। ଶୁଣନ୍ତୁ, ଗ୍ରହର ଗୋଚର ଅନୁସାରେ ସମସ୍ତ ଗ୍ରହର ଉପସ୍ଥିତିକୁ ନେଇ ପୁରା 6 ମାସ ଜୁଲାଇରୁ ଡିସେମ୍ବର ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କତା, କେଉଁ କ୍ଷେତ୍ରରେ ସଫଳତା ମିଳିବ, ସେ ବିଷୟରେ ମୁଁ ଆପଣଙ୍କୁ ବୁଝାଇକି କହିବି। ସେଥିପାଇଁ ଭିଡ଼ିଓକୁ ଶୁଣିବା ସହିତ ଦେଖନ୍ତୁ ମଧ୍ୟ ଏବଂ ଧ୍ୟାନର ସହିତ। ଆଉ ମୁଁ ଯେଉଁ ଡେଟ୍ ଗୁଡ଼ିକ ଆପଣଙ୍କୁ କହିବି ତାକୁ ନୋଟ୍ କରନ୍ତୁ ବା ମନେ ରଖନ୍ତୁ। ଯେଉଁ ସମୟରେ ସତର୍କ ରହିବାକୁ କହିବି, ସେଇ ସମୟ ଅବଧିରେ ସତର୍କ ରୁହନ୍ତୁ। ଏବେ ଆସନ୍ତୁ ଆମର ଆଲୋଚନାକୁ ଆଗକୁ ନେବା। ବୃଷ ରାଶି ବନ୍ଧୁଗଣ, ଭାଗ୍ୟ କେବଳ ଦ୍ୱାର ଖୋଲିଥାଏ, କିନ୍ତୁ ପରିଶ୍ରମ ଆମକୁ ସେ ସ୍ଥାନରେ ସଫଳତା ଦେଇଥାଏ, ମନେ ରଖନ୍ତୁ। ତେଣୁ ଭାଗ୍ୟ ଉପରେ ଯେପରି ବିଶ୍ୱାସ ରଖନ୍ତି, ସେହିପରି ନିଜ କଠିନ ପରିଶ୍ରମ ଉପରେ ମଧ୍ୟ ସମାନ ବିଶ୍ୱାସ ରଖନ୍ତୁ। ଏବଂ ଆସନ୍ତୁ ଆମର କାର୍ଯ୍ୟକ୍ରମରେ ଆପଣଙ୍କ ବିଷୟରେ ଜାଣିବା। ତେବେ ବନ୍ଧୁଗଣ, 2026 ବର୍ଷ କିଛି ମାସ ବିତିଗଲାଣି, କିନ୍ତୁ ସେହି ମାସ ଗୁଡ଼ିକ ଏବେ ବି ଅଛି, ଆହୁରି କିଛି ମାସ ବାକି ଅଛି। 2026 ବର୍ଷ ଏକ ବିରାଟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କ'ଣ ଜାଣନ୍ତି? ଶନି ପଛକୁ ଯିବେ, ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିଛନ୍ତି ଜୁନ୍ ମାସରେ, କିନ୍ତୁ ଆଗାମୀ ସମୟରେ ବୃହସ୍ପତି ମଧ୍ୟ ପଛକୁ ଫେରିଯିବେ। ଏହି ବର୍ଷ ମଙ୍ଗଳର ପରିବର୍ତ୍ତନ, ପ୍ରତି ମାସରେ ସୂର୍ଯ୍ୟର ପରିବର୍ତ୍ତନ, ଶୁକ୍ର ଏବଂ ବୁଧର ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିବ? ଯଦି ଆପଣ ଆଗାମୀ ସମୟ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ନିଶ୍ଚିନ୍ତ ମୋର ଭିଡ଼ିଓକୁ ଧ୍ୟାନର ସହିତ ଶୁଣନ୍ତୁ। ମୁଁ ଆପଣଙ୍କୁ ବିସ୍ତାରିତ ଭାବରେ ବୁଝାଇବାକୁ ଯାଉଛି। ଜୁଲାଇ 2026ରୁ ଡିସେମ୍ବର 2026 ପର୍ଯ୍ୟନ୍ତ ଏହି ଅର୍ଦ୍ଧ ବର୍ଷରେ ବୃଷ ରାଶି ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଘଟିବ ଏବଂ ପ୍ରତ୍ୟେକ ବିଷୟ ଉପରେ ବହୁତ ବିସ୍ତୃତ ସଠିକ୍ ସୂଚନା ଆପଣଙ୍କୁ ମିଳିବ। ହଁ, ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, ଏଥିରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି ତାହା ଉପରେ ସମ୍ପୂର୍ଣ୍ଣ ରୂପରେ ଧ୍ୟାନର ସହିତ ଏହି ଭିଡ଼ିଓକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହା ସହିତ ମୁଁ ଯାହା ବୁଝାଇବାକୁ ଯାଉଛି ତାକୁ ବୁଝିବାକୁ ମଧ୍ୟ। ବନ୍ଧୁଗଣ, ଯଦି କହିବି ଆପଣଙ୍କର ବୃଷ ରାଶି ବା ବୃଷ ଲଗ୍ନ ହଉ, ତେବେ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ପାଇଁ। ଯଦି ଆପଣ ଆପଣଙ୍କର ରାଶି ଜାଣିନାହାନ୍ତି, ନାମ ରାଶି ଅନୁସାରେ ବି ମଧ୍ୟ ଆପଣଙ୍କର ବୃଷ, ତେବେ ଆପଣ ବୁଝିପାରିବେ। ସବୁକିଛି କହିବି। ସର୍ବପ୍ରଥମେ ଆମେ ଗ୍ରହମାନଙ୍କର ଉପସ୍ଥିତି ବିଷୟରେ ଆଲୋଚନା କରିବା। ତେବେ କାଳପୁରୁଷ କୁଣ୍ଡଳୀର 2 ନମ୍ବର ରାଶି ହେଉଛି ଆପଣ, ଯିଏକି ବୃଷ ରାଶି। ଦେଖନ୍ତୁ, ଯଦି କହିବି 2026ର ଜୁଲାଇରେ ମଙ୍ଗଳ ଗ୍ରହର ଗୋଚର ବିଷୟରେ, ଆପଣଙ୍କ ରାଶିର ଅଧିପତି, ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ରାଶିର ଅଧିପତିଙ୍କ ବିଷୟରେ ଯଦି ଆମେ କଥା ହେବା, ତେବେ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ର। ମନେ ରଖନ୍ତୁ, ଆପଣଙ୍କର ସ୍ୱାମୀ ହେଉଛନ୍ତି, ବୃଷ ରାଶିର ସ୍ୱାମୀ ଯିଏ ହେଉଛନ୍ତି ସିଏ ହେଉଛନ୍ତି ଶୁକ୍ର ଗ୍ରହ।
ଯିଏ ଆମର ଶୁକ୍ର ହେଉଛନ୍ତି ରାକ୍ଷସମାନଙ୍କର ଗୁରୁ ବା ଦୈତ୍ୟାଚାର୍ଯ୍ୟ ବୋଲି ତାଙ୍କୁ କୁହାଯାଏ। ସେ ବି ଜ୍ଞାନୀ ଏବଂ ଆମ ଜୀବନରେ ପ୍ରେମ ଆଉ ଐଶ୍ୱର୍ଯ୍ୟ ଜୀବନର କାରକ ହେଉଛନ୍ତି ଶୁକ୍ର, ଜ୍ଞାନର କାରକ ମଧ୍ୟ ଶୁକ୍ର। ତେବେ ଶୁକ୍ର ଆମକୁ ବହୁତ କିଛି, ଗୋଟେ ସ୍ତ୍ରୀ ରୂପକ ଗ୍ରହ ହେଉଛନ୍ତି ଶୁକ୍ର, ସ୍ତ୍ରୀର କାରକ ହେଉଛନ୍ତି ଶୁକ୍ର, ବୈବାହିକ ଜୀବନର ସୁଖର କାରକ ମଧ୍ୟ ଶୁକ୍ର। ତେବେ ଯଦି ଗ୍ରହଙ୍କର ଉପସ୍ଥିତି ଦେଖିବା, ଆପଣଙ୍କର ପ୍ରଥମ ଘରେ ମଙ୍ଗଳ ଅଛନ୍ତି। ଶୁଣନ୍ତୁ, ଆପଣଙ୍କର ପ୍ରଥମ ଘରେ ମଙ୍ଗଳ ଅଛନ୍ତି, ସୂର୍ଯ୍ୟ ଦ୍ୱିତୀୟ ଘରେ ଅଛନ୍ତି। ମନେ ରଖନ୍ତୁ, ସୂର୍ଯ୍ୟ ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି, କିନ୍ତୁ ସୂର୍ଯ୍ୟ ପୁଣି ରାଶି ପରିବର୍ତ୍ତନ କରିବେ ଚତୁର୍ଥ, କାରଣ ସୂର୍ଯ୍ୟ ପ୍ରତି ମାସରେ ସଂକ୍ରାନ୍ତିରେ ମଧ୍ୟ ସମୟରେ, ମାନେ ମାସର ମଧ୍ୟ ସମୟରେ 15 16 ବା 14 15 16 ତାରିଖକୁ ରାଶି ପରିବର୍ତ୍ତନ। ସୂର୍ଯ୍ୟ ତାପରେ ଏଠାକୁ ଆସିବେ, ତାପରେ ଏଠାକୁ, ଏଇଭଳି ଭାବରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ରହିଛି। ସେ ବିଷୟରେ ଦେଖିବା। ଦେଖନ୍ତୁ, ଯଦି କହିବି ତେବେ ଆଉ ଶୁକ୍ର, ବୃହସ୍ପତି, ବୁଧ ଆପଣଙ୍କର ତୃତୀୟ ଘରେ। ଦେଖନ୍ତୁ, ଆପଣଙ୍କର ଏଠାରେ ଗୁରୁ ଅଛନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଗୁରୁ ଅଛନ୍ତି। ଶୁକ୍ର ମଧ୍ୟ ଆପଣଙ୍କର ଏଠାରେ ଅଛନ୍ତି, ବର୍ତ୍ତମାନ ଅଛନ୍ତି ଶୁକ୍ର। କିନ୍ତୁ ଶୁକ୍ର ପୁଣି ଜୁଲାଇ ମାସରେ ରାଶି ପରିବର୍ତ୍ତନ କରିବେ, କିନ୍ତୁ ଯେହେତୁ ଏବେ ଜୁନ୍ ମାସ ଚାଲିଛି, ବର୍ତ୍ତମାନ ଶୁକ୍ର ଏଠାରେ ଅଛନ୍ତି, ତାଙ୍କର ପ୍ରଭାବ ଦେଖିବା। ଏବଂ ବୁଧ ମଧ୍ୟ ଆପଣଙ୍କର ତୃତୀୟ ଘରେ ଅଛନ୍ତି। ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିବେ, କିନ୍ତୁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ଶୁକ୍ର। ଗୁରୁ ତ ସେଠାରେ ରହିବେ କିଛି ମାସ ପର୍ଯ୍ୟନ୍ତ। ଶନି ଆପଣଙ୍କର ଏକାଦଶ ଘରେ ଅଛନ୍ତି। ଶନି କେଉଁଠାରେ ଅଛନ୍ତି? ଶନି ଆପଣଙ୍କର ଏକାଦଶ, ରାହୁ ଆପଣଙ୍କର ଦଶମରେ ଅଛନ୍ତି ଏବଂ ଆପଣଙ୍କର କେତୁ କେଉଁଠାରେ ଅଛନ୍ତି? ଶନି ଯଦି କହିବି, କେତୁ ଆପଣଙ୍କର ଚତୁର୍ଥରେ ଅଛନ୍ତି। କେତୁ ଆପଣଙ୍କର ଚତୁର୍ଥରେ ଅଛନ୍ତି। ଗ୍ରହମାନଙ୍କର ଉପସ୍ଥିତି କହିଲି, ଯେଉଁ ତାରିଖ ଅନୁସାରେ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବ, ସେସବୁ କହିବି, ଶୁଣ। ତେବେ ଆପଣଙ୍କ ଜୀବନରେ ଶନିର ସାଢ଼େ ସାତି 2027 ଜୁନ୍ ମାସରୁ ଆରମ୍ଭ ହେବ। ଏବେ ଆପଣ ସାଢ଼େ ସାତିରୁ ମୁକ୍ତ ଅଛନ୍ତି। ଏହା ଆସନ୍ତା ବର୍ଷ ଜୁନ୍ ଆରମ୍ଭ ହେବ। ତେବେ ଜୁନ୍ 3ରେ ମୁଁ କହିବି, ଦେଖ, ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ଅଛି ଏବଂ ମଙ୍ଗଳ କେତେ ସମୟ ପର୍ଯ୍ୟନ୍ତ ଅଛି ପ୍ରଥମ ଘରେ? ମଙ୍ଗଳ ଅଗଷ୍ଟ 3 ପର୍ଯ୍ୟନ୍ତ ଆପଣଙ୍କର, ମଙ୍ଗଳ ଅଗଷ୍ଟ 3 ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ଘରେ ରହିବେ। ଠିକ୍ ଅଛି। ଏବେ ଦେଖ, ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ଅଛି ଏବଂ ମଙ୍ଗଳ କେତେ ସମୟ ପର୍ଯ୍ୟନ୍ତ ନା ଅଗଷ୍ଟ 3 ପର୍ଯ୍ୟନ୍ତ। ପ୍ରଥମ ଘରେ ମଙ୍ଗଳ ଗ୍ରହର ଶକ୍ତି। ପ୍ରଥମ ଘର କ'ଣ? ପ୍ରଥମ ଘର ହେଉଛନ୍ତି ଆପଣଙ୍କର ସ୍ୱଭାବ, ଆପଣଙ୍କର ମନ, ଆପଣଙ୍କର ଘର। ଯେ ପର୍ଯ୍ୟନ୍ତ ମଙ୍ଗଳ ପ୍ରଥମ ଘରେ ଅଛି, ଆପଣ ଟିକେ କ୍ରୋଧାନ୍ୱିତ ରହିବେ, ଆକ୍ରମଣ ଧୈର୍ଯ୍ୟର ଅଭାବ ରହିବ, ହଠାତ୍ କ୍ରୋଧିତ ହୋଇଯିବା, ହଠାତ୍ ରାଗିଯିବା, ପୁଣି ଶାନ୍ତ ହୋଇଯିବା। ମୁଁ ଧୀରେ ଧୀରେ ସମସ୍ତ ବିଷୟରେ ଭବିଷ୍ୟତବାଣୀ କରିବି। ତେଣୁ ପ୍ରଥମ ଘରେ ବସି ମଙ୍ଗଳ ଆପଣଙ୍କୁ ଟିକେ କ୍ରୋଧ କରାଉଛି। ଅଗ୍ନିତତ୍ତ୍ୱର ଗ୍ରହ ଯେହେତୁ, ଆପଣଙ୍କ ଭିତରେ ସର୍ଟ ଟେମ୍ପର, ଚିଡ଼ଚିଡ଼ାପଣ ମଧ୍ୟ ଦେଖାଦେବ, ଆପଣଙ୍କୁ ଟିକେ ଚଞ୍ଚଳ କରିବ। ଆପଣ ଆଳସ୍ୟ ଅନୁଭବ କରିବେନି, ଆକ୍ଟିଭ ଅନୁଭବ କରିବେ ଅଗଷ୍ଟ 3 2026 ପର୍ଯ୍ୟନ୍ତ। ତାପରେ ଅଗଷ୍ଟ 3ରେ ମଙ୍ଗଳ ଯେତେବେଳେ ଦ୍ୱିତୀୟ ଘରକୁ ଆସିଯିବେ, ତାପରେ ମଙ୍ଗଳ ବର୍ତ୍ତମାନ ଆପଣଙ୍କର ଲଗ୍ନରେ ଅଛନ୍ତି, ତାପରେ ମଙ୍ଗଳ ଏଠାକୁ ଆସିଯିବେ। କେବେ ଆସିବେ? ତେବେ ଡେଟ୍ଟା ଶୁଣନ୍ତୁ, ଡେଟ୍ଟା ଶୁଣନ୍ତୁ, 3 ଅଗଷ୍ଟ 2026ରେ ମଙ୍ଗଳ ଆପଣଙ୍କର ପ୍ରଥମରୁ ବର୍ତ୍ତମାନ ତ ରହିବେ, ପୁରା ଜୁଲାଇ ମାସ ରହିବେ। ତେବେ ଅଗଷ୍ଟ 3ରେ ଆପଣଙ୍କର ଦ୍ୱିତୀୟ ଘରକୁ ଯିବେ, ତାପରେ ଯିବେ ଏବଂ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରେ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ସେଠାରେ ରହିବେ। କେଉଁଠି କାହାର ସ୍ୱାମୀ ସପ୍ତମ ଏବଂ ଆପଣଙ୍କର ମଙ୍ଗଳ ହେଉଛନ୍ତି ଆପଣଙ୍କର ସପ୍ତମ ଏବଂ ଦ୍ୱାଦଶ, ମଙ୍ଗଳ ହେଉଛନ୍ତି ଆପଣଙ୍କର ସପ୍ତମ ଘରର ସ୍ୱାମୀ, ଦ୍ୱିତୀୟ ଘରେ ଯେହେତୁ ଅଛନ୍ତି 19 ସେପ୍ଟେମ୍ବର ପର୍ଯ୍ୟନ୍ତ। ତେବେ ଯଦି କହିବି, ଠିକ୍ ଅଛି, ଆପଣଙ୍କର ଦ୍ୱାଦଶ ଘରର ସ୍ୱାମୀ ଏବଂ ଆପଣଙ୍କର ସପ୍ତମ ଘରର ସ୍ୱାମୀ ମଙ୍ଗଳ ଦ୍ୱିତୀୟ ଘର ରହିବ। ଗୋଟେ କଥା ମନେ ରଖନ୍ତୁ, 3 ଅଗଷ୍ଟରୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ମହିଳା ଯଦି ଆପଣ ପୁରୁଷ, ତେବେ ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ମୁଁ କହୁଛି, ଧ୍ୟାନର ସହିତ ଶୁଣନ୍ତୁ। 3 ଅଗଷ୍ଟରୁ 19 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କର କଥା ଯୋଗୁଁ କୌଣସି ପାରିବାରିକ ସମ୍ପର୍କ ହେଉ, ବୈବାହିକ ଜୀବନ ହେଉ, ବନ୍ଧୁତା, ଅନ୍ୟ କୌଣସି କାରଣ ନୁହେଁ, ଯେତେବେଳେ ମଙ୍ଗଳ ଦ୍ୱିତୀୟ ଘରେ ବା ଦ୍ୱାଦଶର କର୍ତ୍ତା ଭାବରେ ଆସିଥାଏ, ତେବେ ସପ୍ତମର କର୍ତ୍ତା ଭାବରେ ଆସିଥାଏ, ଆପଣଙ୍କର ମତଭେଦ ଦେଖାଦେବ। କଥା ଆପଣଙ୍କର ଟିକେ କ୍ରୋଧିତ ରହିବ, କଥା ଆପଣଙ୍କର ତୀକ୍ଷ୍ଣ ରହିବ, ଯାହା ଅପୋଜିଟ୍ ବାଲାକୁ ମନକୁ କଷ୍ଟ ଦେବ। ଦ୍ୱିତୀୟ ଘରେ ଦ୍ୱାଦଶର କର୍ତ୍ତା ଭାବରେ ଆସିଥାଏ, ମାର୍କେଶ ସପ୍ତମର କର୍ତ୍ତା ଭାବରେ ଆସିଥାଏ, ସେତେବେଳେ ଆପଣଙ୍କର କଥା ଯୋଗୁଁ ଅନ୍ୟ ବ୍ୟକ୍ତିଙ୍କ ସହିତ କିଛି ଝଗଡ଼ା, ଉତ୍ଥାନ ପତନ ହୋଇପାରେ।
ଆପଣଙ୍କୁ ଏହାର ଯତ୍ନ ନେବାକୁ ପଡ଼ିବ। ଯଦି ଆପଣ ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚାହୁଁଛ, ତେବେ ମୋତେ ସ୍ୱାସ୍ଥ୍ୟ ବିଷୟରେ ଭାବିବାକୁ ଦିଅ। ଏହା ସତ୍ୟ, ଶନି ଆପଣଙ୍କର 11th ହାଉସ୍ରେ ଅଛନ୍ତି। ଶନି ଆପଣଙ୍କର 11th ଲାଭ ସ୍ଥାନରେ ଅଛନ୍ତି। ଶନି ହେଉଛନ୍ତି ଆପଣଙ୍କର ଭାଗ୍ୟର ଆଉ କର୍ମର ଅଧିପତି, ଲାଭ ସ୍ଥାନରେ ଅଛନ୍ତି। କିନ୍ତୁ ଶୁକ୍ର ଏଠାରେ ପହଞ୍ଚିବାକୁ ଯାଉଛନ୍ତି ଜୁଲାଇ 5 ତାରିଖରେ। ଏହା ପୁଣି ଥରେ ରାଶି ପରିବର୍ତ୍ତନ ହେବ। ଶୁକ୍ର ଆପଣଙ୍କର ଚତୁର୍ଥ ଘରକୁ ଯିବେ। ପୂର୍ବରୁ ସେଠି କେତୁ ଅଛନ୍ତି ସମୟ ପାଇଁ। ତେବେ ଯଦି କହିବି, ଏ ଘରେ ରହିବେ ସେପ୍ଟେମ୍ବର ମଧ୍ୟ, ପ୍ରାୟ ଅକ୍ଟୋବର ମଧ୍ୟ। ଯଦି ମୁଁ ଏ ବିଷୟରେ ଟିକେ କଥା ହୁଏ, ଏତିକି କହିବି ଯେ ଆପଣଙ୍କର ଚର୍ମ ଆଲର୍ଜି, ଶନି ମଧ୍ୟ ଠିକ୍ ଅଛି। ଆପଣଙ୍କୁ ଆପଣଙ୍କର ଯକୃତ ମାନେ କିଛି ପାଚନ ତନ୍ତ୍ର ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ଏତିକି ଯତ୍ନ ନେବାକୁ ପଡ଼ିବ। କିନ୍ତୁ ତଥାପି ମୁଁ କହିବି ଯେ ଜୁଲାଇରୁ ଆରମ୍ଭ ହେବା ସମୟରେ ମୁଁ ପ୍ରାୟ ଏଇ 6 ମାସ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ଦେଖୁଛି। ମୁଁ ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ଦେଖୁନାହିଁ, କୌଣସି ସମସ୍ୟା ନାହିଁ। କାରଣ ଶୁକ୍ର ଆପଣଙ୍କ ପାଇଁ ଯେତେବେଳେ ଚତୁର୍ଥକୁ ଆସିବେ, ପଞ୍ଚମକୁ, ତାପରେ ଷଷ୍ଠ, ତାପରେ ସେଇ ସମୟରେ ହୁଏତ ସାମାନ୍ୟ ଟିକେ ଆପଣ ଲୋ ଫିଲ୍ କରିବେ ଯେତେବେଳେ ଶୁକ୍ର ତୁଳା ରାଶିରେ ପ୍ରବେଶ କରିବେ। କିନ୍ତୁ ମୁଁ ଗୋଟେ କଥା ଦେଖିପାରୁଛି, ଶୁକ୍ରର ଏହି ଗମନାଗମନ, ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ପରିବର୍ତ୍ତନ ସୁନିଶ୍ଚିତ ରୂପରେ ଆସିବାକୁ ଯାଉଛି। ତେବେ ଏହି ଘରେ, ତେବେ ଏହାର ଅର୍ଥ ହେଉଛି ଆପଣ ଆଗାମୀ 6 ମାସ ମଧ୍ୟରେ କିଛି ନୂଆ କରିବେ। ଯଦି ଆପଣ ବିବାହିତ, ତେବେ ଆପଣ ହୁଏତ ଏକ ପରିବାର ଯୋଜନା କରିପାରନ୍ତି, କିମ୍ବା ଯଦି ଆପଣ ଜଣେ ଛାତ୍ର, ତେବେ ମୁଁ ଆପଣଙ୍କୁ ଏହି 6 ମାସ ମଧ୍ୟରେ କୌଣସି ସ୍ଥାନରେ ଏକ କୋଚିଂ କ୍ଲାସ୍ରେ ଯୋଗ ଦେଉଥିବାର ମଧ୍ୟ ନଜର ଆସିପାରନ୍ତି। ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ଦେବା ପାଇଁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ବହୁତ ବଢ଼ିଆ। ବିଦ୍ୟା କ୍ଷେତ୍ର ପାଇଁ ବହୁତ ଭଲ। ଏକ କୋଚିଂ କ୍ଲାସ୍ରେ ଯୋଗ ଦେବେ, ନିଜକୁ ଧ୍ୟାନ ଦେବେ, ନିଜ ଭିତରେ ଜ୍ଞାନ ଉଦୟ କରିବେ, ନିଜ ସନ୍ତାନଙ୍କର ସୁଖ ଲାଭ କରିବେ। ପ୍ରବେଶ ନେବା, କୌଣସି ସ୍ଥାନରେ ଜ୍ଞାନ ଆହରଣ ପାଇଁ, କୌଣସି ସ୍ଥାନରେ ନୂତନ ଲୋକଙ୍କୁ ଭେଟିବା। ଆପଣ ମହିଳା ହୁଅନ୍ତୁ କିମ୍ବା ପୁରୁଷ, ମୁଁ ଆପଣଙ୍କ ମଧ୍ୟରେ ଏକ ଆସକ୍ତି, ବନ୍ଧୁତା ଏବଂ ଏକ କମ୍ପନାତ୍ମକ ସଂଯୋଗ ବିକଶିତ ହେଉଥିବାର ଦେଖୁଛି। କାରଣ ଶୁକ୍ର ଆପଣଙ୍କର ଚତୁର୍ଥ ଘରେ ରହିବେ, ଯାହା ଆପଣଙ୍କର ଆରାମ କ୍ଷେତ୍ର, ଏବଂ ଆପଣଙ୍କର ମାତାଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ହେବ। ଆପଣ ଆପଣଙ୍କର ଆରାମ କ୍ଷେତ୍ରକୁ ଅଧିକ ଦେଖିବେ। ଆପଣଙ୍କ ପାଇଁ ଭ୍ରମଣ କରିବାର ଭଲ ସମ୍ଭାବନା ଅଛି। ଏହା ଦେଖାଯାଉଛି ଯେ ଆପଣ କୌଣସି ସ୍ଥାନରେ ମଜା କରିବେ। ବୃଷ ରାଶିରେ ଉପଭୋଗ ସମ୍ପୂର୍ଣ୍ଣ ହେବ, କାରଣ ଶୁକ୍ର ଆପଣଙ୍କର ଚତୁର୍ଥ ଘରେ ଏବଂ ପଞ୍ଚମ ଘରେ ରହିବେ। ଆପଣଙ୍କର ପ୍ରେମ ସମ୍ପର୍କରେ ଉନ୍ନତି ହେବ। ଆପଣ ଆପଣଙ୍କର ପ୍ରେମ ସମ୍ପର୍କରେ ଟିକିଏ ଆଗକୁ ଯିବେ। ଆପଣ ଏହା ବିଷୟରେ କୌଣସି ସ୍ଥାନରେ କଥା ହେବେ। ଆପଣ ବିବାହ ବିଷୟରେ ଆଲୋଚନା ମଧ୍ୟ କରିପାରନ୍ତି ଏବଂ ଆପଣଙ୍କ ପ୍ରେମ ସମ୍ପର୍କରେ ନୂତନ ସମ୍ପର୍କ, ଯଦି ନାହାନ୍ତି ଆପଣ ପ୍ରେମ ସମ୍ପର୍କରେ, ନୂଆ ସମ୍ପର୍କ ଆପଣଙ୍କ ଜୀବନରେ ଆସିପାରେ। ପ୍ରେମ ସମ୍ପର୍କରେ ଆଗକୁ ଯିବେ ବା ଆପଣ ବେବି କନସିଭ୍ କରିବା କଥା ଚିନ୍ତା କରିପାରନ୍ତି। ଶୁକ୍ର ମଧ୍ୟ ଏଠାରେ ରହିବେ ତାପରେ ଷଷ୍ଠ ଘରେ। ଏହା କେବେ ଷଷ୍ଠ ଘରେ ହେବେ ନା ସେପ୍ଟେମ୍ବର ମାସେ, ସେପ୍ଟେମ୍ବର 3 ଡେଟ୍ ମନେ ରଖନ୍ତୁ ବନ୍ଧୁଗଣ। ମୁଁ ଆପଣଙ୍କୁ କହୁଛି, ଶୁକ୍ର ଯେତେବେଳେ ଏଠିକି ଆସିବେ ନା 3 ସେପ୍ଟେମ୍ବରକୁ, 3 ସେପ୍ଟେମ୍ବର ପରେ, ସେପ୍ଟେମ୍ବର 3 ତାରିଖରେ ଏବଂ ପ୍ରାୟ ଅକ୍ଟୋବର ମଧ୍ୟ ପର୍ଯ୍ୟନ୍ତ, ସେପ୍ଟେମ୍ବରରୁ ପ୍ରାୟ ଅକ୍ଟୋବର ମଧ୍ୟ ହେଲା, ଅକ୍ଟୋବର ମଧ୍ୟ ପର୍ଯ୍ୟନ୍ତ ଶୁକ୍ର ଯେତେବେଳେ ଆପଣଙ୍କର ଷଷ୍ଠ ଘରେ ରହିବେ, ଷଷ୍ଠ ଘର ହେଉଛି ରୋଗର, ଋଣର ଏବଂ ଶତ୍ରୁର ଘର। ତ ସେତେବେଳେ ଯେତେବେଳେ ଆପଣ ନିଜେ ଯାଇକି ସେ ଘରେ ବସିବେ, ତେବେ ଆପଣଙ୍କୁ ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ତେବେ ପ୍ରାୟ ଶୁକ୍ର ଆପଣଙ୍କ ଘରେ ରହିବେ ନା ଆପଣ ଷଷ୍ଠ ଘରେ, ତେଣୁ ଶୁକ୍ରଙ୍କର ଷଷ୍ଠ ଘରେ ଅବସ୍ଥାନ ଋଣ, ରୋଗ ଏବଂ ଶତ୍ରୁମାନଙ୍କ ଉପରେ ବିଜୟର ସଂକେତ ମଧ୍ୟ ଦେଖାଉଛି ବା ଆପଣଙ୍କୁ ନିଜର ଖାଦ୍ୟପେୟର ସାମାନ୍ୟ ଯତ୍ନ ନେବାକୁ ମଧ୍ୟ ପଡ଼ିବ, ଯାହାଦ୍ୱାରା ଆପଣ ସୁସ୍ଥତା ଅନୁଭବ କରିବେ। ଯେଉଁମାନେ ଆଗରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ମେଡ଼ିସିନ ନେଉଛନ୍ତି, ଅପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କର ମେଡ଼ିସିନରେ ଖର୍ଚ୍ଚ ହେଉଛି, ତେବେ ସେମାନଙ୍କୁ ମୁଁ କହିବି ଏ ସମୟ ଆପଣଙ୍କ ପାଇଁ ଭଲ ଅଛି। ଆପଣ ଚେଷ୍ଟା କରନ୍ତୁ, ଆପଣ ସେ ରୋଗରୁ ରିକଭରି କରିପାରିବେ। ତେବେ ଏହା ସହିତ ଯଦି ଆପଣ ବର୍ତ୍ତମାନ କୌଣସି ସ୍ଥାନରେ ଫସି ରହିଛନ୍ତି ବା ବର୍ତ୍ତମାନ ଆପଣଙ୍କ ଜୀବନରେ କୌଣସି କୋର୍ଟ କଚେରୀର ମାମଲା ମଧ୍ୟ ଚାଲିଛି, ତେବେ ସେହି ସମୟ ସେପ୍ଟେମ୍ବର 3ରୁ ଅକ୍ଟୋବର 15 ମଧ୍ୟରେ ଆପଣ ସେ ମାମଲାରୁ ନିଶ୍ଚିନ୍ତ ରୂପରେ ମୁକୁଳିବେ। ସେଇ ମାସ ଗୁଡ଼ିକ ସେପ୍ଟେମ୍ବର କିମ୍ବା ଅକ୍ଟୋବର, ସେଇ 2 ମାସ ହେବ ଯେତେବେଳେ ଆପଣ କୌଣସି ସ୍ଥାନରୁ କୋର୍ଟ ଏବଂ ଏଇସବୁ ପୋଲିସ କେସ୍ରୁ ମୁକ୍ତି ପାଇବେ। ଠିକ୍ ଅଛି। ଏବଂ ହଁ, ଯଦି ମୁଁ ଭବିଷ୍ୟତ ବିଷୟରେ କଥା ହୁଏ, ତେବେ ଆପଣଙ୍କର ପାଠପଢ଼ା ପ୍ରାୟ ଭଲ ଦେଖାଯାଉଛି। କାରଣ ସେପ୍ଟେମ୍ବର 3ରେ ଯେତେବେଳେ ଶୁକ୍ର ତୁଳା ରାଶିରେ ପ୍ରବେଶ କରିବେ ଏବଂ ସେପ୍ଟେମ୍ବର 7ରେ ବୁଧ କନ୍ୟା ରାଶିରେ ପ୍ରବେଶ କରିବେ, ତେଣୁ ସେପ୍ଟେମ୍ବର, ଅକ୍ଟୋବର ଏହି ସମୟ ଅବଧି ଆପଣଙ୍କ ପାଇଁ ପାଠପଢ଼ା ଏବଂ ଆପଣଙ୍କ ସମ୍ପର୍କ ଉଭୟ ଦୃଷ୍ଟିରୁ ସର୍ବୋତ୍ତମ ମନେ ହେଉଛି। ବନ୍ଧୁଗଣ, ଯଦି ମୁଁ ବୃହସ୍ପତିଙ୍କ ବିଷୟରେ କଥା ହୁଏ, ତେବେ ଏହା ସବୁଠାରୁ ବିଶେଷ ଗ୍ରହ, ଯାହା ଆମ ଜୀବନରେ ବିଶେଷ ଦାୟିତ୍ୱ ବହନ କରନ୍ତି। ତେବେ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ଅଛନ୍ତି, ଯାହା ନଭେମ୍ବର 1 ପର୍ଯ୍ୟନ୍ତ ସେ ସେଠାରେ ରହିବେ। ତେବେ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ଅଛନ୍ତି, ବର୍ତ୍ତମାନ ଅଛନ୍ତି। ନଭେମ୍ବର 3 ପର୍ଯ୍ୟନ୍ତ ସେ ଆପଣଙ୍କର ତୃତୀୟ ଘରେ ରହିବେ। ତାପରେ କିଛି ସମୟ ପାଇଁ ଆପଣଙ୍କର ଚତୁର୍ଥ ଘରକୁ ଆସିବେ, ଯାହାକି ତାପରେ ନଭେମ୍ବର, ଡିସେମ୍ବର, 2 ଡିସେମ୍ବର ସେ ଆପଣଙ୍କର ଚତୁର୍ଥ ଘରେ ରହିବେ। ତେବେ ବୃହସ୍ପତିଙ୍କର ଏହି ଗମନ ଆପଣଙ୍କୁ ପ୍ରଥମେ ତ ନଭେମ୍ବର ପର୍ଯ୍ୟନ୍ତ କ'ଣ ଫଳ ଦେବେ, ତାପରେ କ'ଣ ଫଳ ଦେବେ, ସେ ବିଷୟରେ ମୁଁ ବର୍ତ୍ତମାନ ବୁଝାଉଛି। ବୃହସ୍ପତି ହେଉଛନ୍ତି ଆପଣଙ୍କର ବୃହସ୍ପତି ହେଉଛନ୍ତି କେଉଁ ଭାବର ଅଧିପତି? ଅଷ୍ଟମ ଘରର ଅଧିପତି। ବୃହସ୍ପତି ଆପଣଙ୍କର ଅଷ୍ଟମ ଘରର ଆଉ ଏକାଦଶ ଲାଭ ସ୍ଥାନର ମଧ୍ୟ ଅଧିପତି। ତେବେ ଯଦି ଦେଖିବି, ତେବେ ଶୁଣନ୍ତୁ, ଆପଣଙ୍କ ଭାଗ୍ୟର ଅଧିପତି ଏବଂ ଆପଣଙ୍କ ଲାଭର ଅଧିପତି ଯେତେବେଳେ ଆପଣଙ୍କର, ଆପଣ ନିଜେ ମୋତେ ମତାମତ ଦେଇପାରିବେ, ମୁଁ ଯାହା କହୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଲାଭ ଦେବେ। ଆପଣଙ୍କୁ କିଛି ନୂଆ କରିବାକୁ ପଡ଼ିବ ନଭେମ୍ବର 1 ପୂର୍ବରୁ। ଏବଂ ଏବେଠାରୁ ଯଦି କହିବି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ପରିବାରରେ ସମସ୍ତ ସୁବିଧା ସହିତ ଜଡ଼ିତ କିଛି କରିବ। ଏହା କୌଣସି ଶୁଭ ଉତ୍ସବ କିମ୍ବା ଏକ ଶୁଭ ଅବସର ହୋଇପାରେ, କୌଣସି ପ୍ରକାରର ନାମକରଣ ଉତ୍ସବ, ଯେକୌଣସି ପ୍ରକାରର, ଅର୍ଥାତ୍ ଆପଣଙ୍କର ପରିବାରରେ କିଛି କରିବା ପାଇଁ ଜଣେ ପୁରୋହିତଙ୍କୁ ଡାକିପାରନ୍ତି। କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ହେଉ ବା ଆପଣଙ୍କର ଛୋଟ ଭାଇ ଭଉଣୀକୁ ନେଇ କିଛି ଶୁଭ ଖବର ପ୍ରାପ୍ତ ହେବାର ସମ୍ଭାବନା, ଛୋଟ ଯାତ୍ରା ମଧ୍ୟ ସୁନିଶ୍ଚିତ ରୂପରେ କରିବେ। ଏବଂ ଏହା ସହିତ ଯଦି କହିବି, ବିବାହଘରକୁ ନେଇକି ଶୁଭ ସମୟ ରହିଛି। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ପାଇଁ ଉତ୍ତମ ପ୍ରସ୍ତାବ ଆସିପାରେ। ବିବାହଘର ଆପଣଙ୍କର ଫାଇନାଲ ହୋଇପାରେ। ପିତାଙ୍କର ସହିତ ଉତ୍ତମ ସମ୍ପର୍କ ରହିବ। ଉଚ୍ଚଶିକ୍ଷାରେ ଲାଭ ପ୍ରାପ୍ତ କରିବେ। ଏବଂ ଏହା ସହିତ ବେପାର ବାଣିଜ୍ୟ, ବିଜନେସ୍ କରୁଥିଲେ ଆପଣଙ୍କୁ ଅନେକ ଲାଭ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ 100% ବନୁଛି ଏହି ସମୟ ଅବଧି ମଧ୍ୟରେ। ଆଉ ସବୁଠାରୁ ବଡ଼ କଥା ଯଦି ମୁଁ ଆପଣଙ୍କୁ କହିବି, ଗୁରୁ ଯେତେବେଳେ ନଭେମ୍ବର ମାସରେ ରାଶି ପରିବର୍ତ୍ତନ କରି ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବେ, ତାହା ଆପଣଙ୍କୁ ଗୁପ୍ତ ଜ୍ଞାନ ଦେବ ଏବଂ କର୍ମକ୍ଷେତ୍ରରେ ସଫଳତା ସହିତ ଦୂର ଯାତ୍ରା ଦେବ, ଯାତ୍ରାରେ କଷ୍ଟ ମଧ୍ୟ ଦେବ। ତେବେ ଗୁରୁ ଆପଣଙ୍କୁ ଅନେକ କିଛି ଦେବେ। ଆପଣଙ୍କ ପରିବାରରେ ଶୁଭ କାର୍ଯ୍ୟ ହେବାର ସମ୍ଭାବନା ମଧ୍ୟ ଦେଖୁଛି। ଆପଣ ଆଧ୍ୟାତ୍ମିକ ଯାତ୍ରାରେ ଯାଇପାରନ୍ତି, ଧାର୍ମିକ ସ୍ଥାନ ଭ୍ରମଣ କରିବାକୁ ଯାଇପାରନ୍ତି। ଏକ ନୂତନ ପ୍ରକଳ୍ପ ଆରମ୍ଭ କରନ୍ତୁ, କିଛି ବଡ଼ କାମ କରନ୍ତୁ କିମ୍ବା ଏକ ନୂତନ ପ୍ରକଳ୍ପ ଆରମ୍ଭ କରନ୍ତୁ, ଏକ ଭଲ ସ୍ଥାନରେ ନିବେଶ କରନ୍ତୁ। ହଁ, ମୁଁ ଆପଣଙ୍କୁ 4 କିମ୍ବା 5ଟି କଥା କହିଛି। ଶୁଭ କାର୍ଯ୍ୟ କରନ୍ତୁ, କିଛି ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ କିମ୍ବା କୌଣସି ଭଲ କାମ ଆରମ୍ଭ କରିପାରନ୍ତି, ନୂଆ ବିଜନେସ୍। ଏବଂ ଆପଣ ଏଇ ଯେଉଁ ଶୁଭାରମ୍ଭ କରିବେ, କୌଣସି ପୁରୋହିତଙ୍କୁ ଡାକିକି କିମ୍ବା କୌଣସି ସ୍ଥାନରେ ଆଧ୍ୟାତ୍ମିକ ଯାତ୍ରାରେ ଯାଆନ୍ତୁ। ମୁଁ ଏଥିରେ ଏହା ଘଟୁଥିବାର ଦେଖିପାରୁଛି, କାରଣ ଯେ ପର୍ଯ୍ୟନ୍ତ ଆମେ ବୃହସ୍ପତିଙ୍କୁ ଦେଖିଛୁ ନିଶ୍ଚିନ୍ତ ଭାବରେ ନଭେମ୍ବର ପୂର୍ବରୁ, କାରଣ ବୃହସ୍ପତି ତୃତୀୟ ଘରେ ଆଗମନ କରୁଛନ୍ତି। ଏବଂ ଆଉ ଗୋଟିଏ କଥା, ବୃହସ୍ପତି ତୃତୀୟ ଘରେ ବସିଛନ୍ତି ଏବଂ ଆପଣଙ୍କର ତୃତୀୟ ଘରେ ରହିବେ। ଶନି କିମ୍ବା ରାହୁର କୌଣସି ଦିଗ ନାହିଁ। ତେଣୁ ଏହାର ଅର୍ଥ ହେଉଛି ବୃହସ୍ପତି ଏକ ବହୁତ ଭଲ ସ୍ଥାନରେ ବସିଛନ୍ତି। ତୃତୀୟ ଘରେ ବୃହସ୍ପତି ଉଚ୍ଚ ଅବସ୍ଥାରେ ଅଛନ୍ତି। ମନେ ରଖନ୍ତୁ, ତୃତୀୟ ଘର ହେଉଛି ସାହସ ଏବଂ ପରାକ୍ରମ, ଡିଜିଟାଲ ହାଉସ୍ ଏବଂ ଆପଣଙ୍କର ଯୋଗାଯୋଗ, ଆପଣଙ୍କର ଅନଲାଇନ୍ ଜିନିଷ। ତେଣୁ ଆପଣଙ୍କର ଯୋଗାଯୋଗ ବହୁତ ଭଲ ହେବ, ଆପଣଙ୍କର ସାର୍ବଜନୀନ କାରବାର ବହୁତ ଭଲ ହେବ। ଅନଲାଇନ୍ ସମ୍ବନ୍ଧୀୟ କିମ୍ବା ଅନଲାଇନ୍ ଜଗତ ସହିତ ଜଡ଼ିତ କୌଣସି କାମ କଲେ ତାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଜନସାଧାରଣଙ୍କ ସହିତ ବ୍ୟବହାର କରିବା ଉତ୍କୃଷ୍ଟ ହେବ। ମାର୍କେଟିଂ ଆପଣଙ୍କ ପାଇଁ ଏକ ଭଲ ଉପଯୁକ୍ତ ହେବ। ଏହା ସମ୍ଭାବନାର ସହିତ ଆପଣଙ୍କୁ ଅନେକ ସଫଳତା ମଧ୍ୟ ପ୍ରଦାନ କରାଇବ। ତେବେ ଏହି କ୍ଷେତ୍ରମାନଙ୍କରେ ଯଦି ନୂତନତା ସହିତ ଶୁଭଫଳ ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ତୃତୀୟ ଘରେ ବସିଥିବା ବୃହସ୍ପତି ଆପଣଙ୍କୁ ସହଯୋଗ କରିବେ। ଏଆଇ ଅନଲାଇନରେ ଏହି ଜିନିଷ ଗୁଡ଼ିକ ମଧ୍ୟରୁ କିଛି ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଯଦି ଏଇ ରିଲେଟେଡ୍ କମ୍ପ୍ୟୁଟର ସଫ୍ଟୱେୟାର ରିଲେଟେଡ୍ ଆପଣଙ୍କର ଜ୍ଞାନ ଆହରଣ କରିବାକୁ ଆପଣଙ୍କର ଇଚ୍ଛା ଅଛି ବା ସେଇ ରିଲେଟେଡ୍ ଆପଣ ଜଣେ ଛାତ୍ରୀ ବା ଆପଣ ଜଣେ ଷ୍ଟୁଡେଣ୍ଟ ଅଧ୍ୟୟନ କରୁଛନ୍ତି, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ମିଳିବାର ସମ୍ଭାବନା ମଧ୍ୟ ନଜର ଆସୁଛି। ଏହା ସହିତ ଆପଣ ଛୋଟମୋଟ ଯାତ୍ରା କରିବା ସହିତ ନିଜର ନୂଆ ବିଜନେସ୍ ଆରମ୍ଭ କରିବା କଥା ମଧ୍ୟ ଚିନ୍ତା କରିପାରନ୍ତି। ଏହା କ'ଣ ମାର୍କେଟିଂ କିମ୍ବା ଯାତ୍ରା ସହିତ ଜଡ଼ିତ ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେବ। କିମ୍ବା ଆପଣ ଯଦି ଚାହିଁବେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ସେହିପରି କିଛି ଜିନିଷ ଗୁଡ଼ିକରେ ପ୍ରବେଶ କରିବାକୁ। ଆଜିକାଲି ବହୁତ ଲୋକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ନିଜର ବିଜନେସ୍କୁ ଡେଭଲପ୍ କରୁଛନ୍ତି। ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ କଣ୍ଟେଣ୍ଟ କ୍ରିଏଟର ଭାବରେ ମଧ୍ୟ ନିଜର ପରିଚୟ ପ୍ରାପ୍ତ କରିପାରିବେ। ସମୟ ଆପଣଙ୍କ ସପକ୍ଷରେ ରହିଛି। ଡିପେଣ୍ଡ କରେ ଆପଣଙ୍କର ପରିଶ୍ରମ ଏବଂ ଆପଣଙ୍କର ଇଚ୍ଛା ଶକ୍ତି, ଆପଣଙ୍କର ବୁଦ୍ଧି ଆପଣଙ୍କୁ ସୁନିଶ୍ଚିତ ରୂପରେ ସଫଳତା କରାଇବ ଯଦି ଆପଣ ଚେଷ୍ଟା କରନ୍ତି। ତେବେ ମୁଁ କହିବି ଯେ ବୃହସ୍ପତି ଆପଣଙ୍କ ପାଇଁ ଭଲ, ଆପଣ ଫଳାଫଳ ମଧ୍ୟ ଭଲ ପାଇବେ। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଦ୍ୱାଦଶ ଘରେ, ମାନେ ଆପଣଙ୍କର ଲାଭ ସ୍ଥାନରେ, ଏଠାରେ ଏକାଦଶ ଘରେ ନିଜ ଘରକୁ ପଡ଼ୁଛି, ତେବେ ନିଜ ଘରେ ଯେତେବେଳେ ଦୃଷ୍ଟି ଦେଉଛନ୍ତି, ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ରହିଛି ବନ୍ଧୁଗଣ, ଯାହା ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଆପଣଙ୍କର ସପ୍ତମ ଭାବକୁ, ତାପରେ ସପ୍ତମ ଦୃଷ୍ଟି ନବମ ଭାବକୁ, ନବମ ଦୃଷ୍ଟି ଏକାଦଶ ଭାବକୁ ପଡ଼ୁଛି। ତେବେ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଶୁଭ ସ୍ଥାନକୁ ଅଛି, ଯାହା ଆପଣଙ୍କୁ ବହୁତ ଭଲ ଦେବ। ନଭେମ୍ବର ପୂର୍ବରୁ ପ୍ରଥମ ପ୍ରମୋସନ୍ ଆଶା କରାଯାଉଛି, ସମ୍ଭାବନା ବହୁତ ଭଲ। ଆପଣ ପଦୋନ୍ନତି ପାଇବେ, ବିଜନେସ୍ରେ ଡେଭଲପ୍ କରିବେ। ଏହି ବୃହସ୍ପତି ଏକାଦଶ ଘରେ ଦୃଷ୍ଟିପାତ କରୁଛି, ତେଣୁ କିଛି ନା କିଛି ଦୃଶ୍ୟମାନ ହେଉଛି। ଭାଇ, ଆର୍ଥିକ ଭାବରେ ଆପଣ ଏଠାରେ ଲାଭ କରିବ, ସମ୍ପୂର୍ଣ୍ଣ ଭଲ ମୁଁ ଦେଖିପାରୁଛି। ଆଉ ଆପଣଙ୍କର ରାହୁ କେଉଁଠି ବସିଛନ୍ତି? ରାହୁଙ୍କ ବିଷୟରେ ଯଦି କଥା ହେବା, ରାହୁ ବର୍ତ୍ତମାନ ଆପଣଙ୍କର ଦଶମ ଘରେ ଅଛି। ଦେଖ, ଏବେ ଆପଣ ଏଇ ଜିନିଷକୁ, ଏଇ ଡେଟ୍କୁ ନୋଟ୍ କରନ୍ତୁ। ଅକ୍ଟୋବର 2025 ପରଠାରୁ, ଏଇ ଅକ୍ଟୋବର 2025 କଥା କହୁଛି, ଯାହା ବିତି ଚାଲିଛି, ଆପଣଙ୍କ ଜୀବନରେ କର୍ମକ୍ଷେତ୍ରରେ କ'ଣ ଚାଲିଛି? ଯେତେବେଳେ ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଯଦି ସତ୍ୟତା ଅନୁଭବ କରନ୍ତି, ତେବେ କମେଣ୍ଟ ବକ୍ସ କରିବେ, କମେଣ୍ଟ ନିଶ୍ଚିନ୍ତ କମେଣ୍ଟ କରିବେ। ଏହି ସମୟ ରାହୁ ଆପଣଙ୍କର ଦଶମ ଘରେ ଅଛନ୍ତି ଅକ୍ଟୋବର 2025ରୁ ଏବଂ 2026ର ଡିସେମ୍ବର ପର୍ଯ୍ୟନ୍ତ ରାହୁ ଏଠାରେ ରହିବେ। ଅକ୍ଟୋବର 2025 ପରେ କିଛି ପରିବର୍ତ୍ତନ ଘଟିବ। ଆପଣଙ୍କର ଏକ ନୂତନ ଚାକିରି କିମ୍ବା କ୍ୟାରିୟରରେ ପରିବର୍ତ୍ତନ ସୁନିଶ୍ଚିତ, ଜବ୍ରେ ପରିବର୍ତ୍ତନ, ଆପଣ ଜବ୍ରେ ଅସ୍ଥିରତା ଅନୁଭବ କରିଥିବେ ଏବଂ ଏହା ସହିତ ଅକ୍ଟୋବର 2025 ପରେ କର୍ମକ୍ଷେତ୍ରରେ ବିଚଳିତା ଅନୁଭବ କରିବା ସହିତ, ଅସ୍ଥିରତା ଅନୁଭବ କରିବା ସହିତ ଆପଣ ଚିନ୍ତା କରିଥିବେ, ମୁଁ ଜବ୍ ସୁଇଚ୍ କରିବି, ମୁଁ ଜବ୍ ଚେଞ୍ଜ କରିବି। ଆପଣଙ୍କୁ ଅପରଚ୍ୟୁନିଟି ବି ରାହୁ ଦେଇଥିବେ। ଏହା ସହିତ କର୍ମକ୍ଷେତ୍ରରେ ଆପଣ ଚତୁର ଚାଲାକର ସହିତ କଠିନ ପରିଶ୍ରମ ବଦଳରେ ଆପଣ ବୁଦ୍ଧି ଲଗାଇ କାର୍ଯ୍ୟ କରିବା କଥା ମଧ୍ୟ ଚିନ୍ତା କରିଥିବେ। ଆପଣ କୌଣସି ଚାକିରିରେ ଯୋଗ ଦେଇଛ କି ଏହି ସମୟ ଭିତରେ? ପରିବର୍ତ୍ତନ କରିବାକୁ ଚିନ୍ତା କରିଛ କି? ପରିବର୍ତ୍ତନ କରିଛି, ତେବେ ସୁନିଶ୍ଚିତ ରୂପରେ ଯଦି ଅକ୍ଟୋବର 25 ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ ଲକ୍ଷ୍ୟ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଲକ୍ଷ୍ୟ କରିନାହାନ୍ତି, ତେବେ ଏବେ ସମୟ ଆସିଯାଇଛି। ଆଗାମୀ ଡିସେମ୍ବର ମଧ୍ୟରେ ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହା ଆପଣଙ୍କୁ ପାଇଁ ଭଲ ହିଁ ରହିବ, ଖରାପ କିଛି ରହିବନି। ଶୁଣନ୍ତୁ, ଅକ୍ଟୋବର ମାସରେ ଯେତେବେଳେ ଦଶମ ଘରେ ରାହୁ ବସିବା, ମନର ପରିବର୍ତ୍ତନ କିମ୍ବା ଆପଣଙ୍କର ସ୍ଥାନ ପରିବର୍ତ୍ତନ, ଯେମିତିକି ପଦୋନ୍ନତି, ସ୍ଥାନ ପରିବର୍ତ୍ତନ, ପ୍ରମୋସନ୍ ହେବା, ଟ୍ରାନ୍ସଫର୍ ହେବା, ଏଇଭଳି ଭାବରେ ଆପଣ ଅନେକ କିଛି ଆପଣଙ୍କ ଜୀବନରେ ଲକ୍ଷ୍ୟ କରିଥିବେ। ଯଦି କରିନାହାନ୍ତି ବନ୍ଧୁ, ତେବେ ଆଗାମୀ ସମୟରେ କରିବାର ସମ୍ଭାବନା ମଧ୍ୟ ନଜର ଆସୁଛି। ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ବା ଜବ୍ ପରିବର୍ତ୍ତନ ହେବାର ସମ୍ଭାବନା 100% ବନୁଛି। ମେ ବି ଆପଣଙ୍କୁ ଭଲ ଅଫର୍ ଆସିପାରେ କର୍ମକ୍ଷେତ୍ରରେ। ରାଜ୍ୟ ପରିବର୍ତ୍ତନ, ଘର ପରିବର୍ତ୍ତନ ଆପଣ ମୋତେ କହିଥିଲେ, ଯଦି ଏସବୁ ଘଟିଛି ତେବେ ନିଶ୍ଚିନ୍ତ ଜଣାନ୍ତୁ। କିନ୍ତୁ ଆପଣ ଆଗାମୀ ଡିସେମ୍ବର 6 ପୂର୍ବରୁ ନିଶ୍ଚିନ୍ତ ରୂପରେ ଏ ଭିତରେ ପରିବର୍ତ୍ତନ ଦେଖିବେ। ଆପଣ 6 ଡିସେମ୍ବର କାହିଁକି କହିଲି? କାରଣ 6 ଡିସେମ୍ବର ପର୍ଯ୍ୟନ୍ତ ରାହୁ ଆପଣଙ୍କର ଦଶମ ଘରେ ରହିବେ। ଏହାପରେ ଆପଣଙ୍କର ଏକାଦଶ ନା ଆପଣଙ୍କର ଭାଗ୍ୟ ସ୍ଥାନକୁ ରାହୁ ଗୋଚର କରିବେ, କାରଣ ରାହୁ ଆଣ୍ଟି କ୍ଲକ୍ ୱାଇଜ୍ ଚାଲନ୍ତି ଏବଂ ବାକି ଗ୍ରହଙ୍କର ବିପରୀତ ଦିଗରେ ରାହୁଙ୍କର ଗତି ହୋଇଥାଏ। ଏହା ଦଶମ ଘର, ତାପରେ ରାହୁ ଭାଗ୍ୟ ସ୍ଥାନକୁ ଆସିବେ।
ଏହା କର୍ମ, କ୍ୟାରିୟର ଏବଂ ଯେତେବେଳେ ରାହୁ କ୍ୟାରିୟର ଘରେ ଆସେ, ସେତେବେଳେ ପରିବର୍ତ୍ତନ ସୁନିଶ୍ଚିତ ଘଟିବ। ତେଣୁ ଯଦି ଆପଣଙ୍କର କୌଣସି ପରିବର୍ତ୍ତନ ଏ ପର୍ଯ୍ୟନ୍ତ ଘଟିନାହିଁ, ତେବେ ଆଗାମୀ ସମୟ ଆପଣଙ୍କୁ ପରିବର୍ତ୍ତନ ଦେବ। କିଛି ସମୟ ମଧ୍ୟରେ ଆପଣଙ୍କର ପୂର୍ଣ୍ଣ ପ୍ରୟାସ କରନ୍ତୁ। ଯଦି ଆପଣ ଚାହାନ୍ତି, ତେବେ ରାହୁଙ୍କର ସପୋର୍ଟ ଆପଣଙ୍କ କର୍ମକ୍ଷେତ୍ରରେ ପରିବର୍ତ୍ତନ ସୁନିଶ୍ଚିତ ରୂପରେ ଦେବ। କିଛି ନା କିଛି ପରିବର୍ତ୍ତନ ଘଟିବ। ହଁ, ଆପଣଙ୍କର ଜନ୍ମ କୁଣ୍ଡଳୀ କିପରି ଅଛି, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ବ୍ୟକ୍ତିଗତ ଜନ୍ମ କୁଣ୍ଡଳୀ ବି ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ପରିବହନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବେ ଆସନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା ଯେ ଆପଣଙ୍କର ଶନି ଏକାଦଶ ଘରେ ପଛକୁ ହୋଇଯିବେ। ଶନି ପଛକୁ ଯିବା ଅର୍ଥ ସେ ଆପଣଙ୍କର ଏକାଦଶ ଦଶମ ଘରର ଫଳ ପ୍ରଦାନ କରିବେ। ପଛକୁ ଯିବା ଅର୍ଥ ପଛକୁ ଯିବେ, ପଛ ଘରର ଫଳ ଦେବେ। ହଁ, ମୁଁ ଏହା ଉପରେ ବହୁତ ଶୀଘ୍ର ଏକ ଭିଡ଼ିଓ ପୋଷ୍ଟ କରିବି ଗୋଟେ ମାସ ମଧ୍ୟରେ, କାରଣ ଏହା 27 ଜୁଲାଇରେ ପଛକୁ ଯିବେ। ଏହା ପୂର୍ବରୁ ଶନିଙ୍କର ପଛକୁ ଯିବା ଆପଣଙ୍କୁ କ'ଣ ଫଳାଫଳ ଦେବ, ସେ ବିଷୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ଆସିବ। କିନ୍ତୁ ମୁଁ ଆପଣଙ୍କୁ ସାଧାରଣ ଭାବରେ କହିବି। ଦେଖନ୍ତୁ, ଶନି ଏକାଦଶ ଘରେ ପଛକୁ ଯାଉଛନ୍ତି ଏବଂ ଯେହେତୁ ଶନି ଏକାଦଶ ଘରେ ପ୍ରବେଶ କରିଛନ୍ତି, କେଉଁଠାର ସେ ଶନି ଆପଣଙ୍କର ଭାଗ୍ୟସ୍ଥାନର ଏବଂ ଦଶମର ପ୍ରଭୁ ଏବଂ ସମୟ ବହୁତ ଭଲ ରହିଛି। ଶନି ଆପଣଙ୍କର କେଉଁ ଘରର? ନବମ ଘରର ଆଉ ଦଶମର ପ୍ରଭୁ। ଯେତେବେଳେ ପଛକୁ ଯିବେ, ମାନେ ଦଶମ ଘରର ଫଳ ଦେବେ, ତେବେ ଏହା ଆପଣଙ୍କୁ ପାଇଁ ବହୁତ ଭଲ ରହିଛି, ବହୁତ ଭଲ ରହିବ ମଧ୍ୟ। ଏ ଘରର କର୍ତ୍ତା ନବମ ଦଶମ ଘର ବହୁତ ଭଲ ସ୍ଥିତିରେ ଅଛନ୍ତି। କୌଣସି ସ୍ଥାନରେ କିଛି ନୂଆ ଚେଷ୍ଟା କରିବେ, ନୂଆ ଜିନିଷ ବିଷୟରେ ଚିନ୍ତା କରିବେ। ଶନି କେବେ ପଛକୁ ଆସିବେ? ତେବେ ଶୁଣନ୍ତୁ, ଶନି ଯେତେବେଳେ ଏଠାକୁ ଆସିବେ ନା କର୍ମକ୍ଷେତ୍ରକୁ, ତେବେ 27 ଜୁଲାଇରେ ଶନି ଆସିବେ କର୍ମକ୍ଷେତ୍ରକୁ, ଦଶମ ଘରକୁ। ତେବେ କିଛି ନୂଆ କରିବା ପାଇଁ ଆପଣଙ୍କର ଇଚ୍ଛା ଶକ୍ତି ଆସିବ, କାରଣ ଏକାଦଶ ଘର ଇଚ୍ଛା, ଲାଭ ବୃଦ୍ଧି ପାଉଥିବା ବା ଗ୍ରୋଥ୍, ସ୍ୱପ୍ନ ବିଷୟରେ। କିନ୍ତୁ ସବୁକିଛି ଧୀରେ ଧୀରେ ଘଟିବ ଯେତେବେଳେ 27 ଜୁଲାଇରେ ଶନି ପଛକୁ ବୁଲିଯିବେ ଏବଂ ରାହୁ ମଧ୍ୟ ଦଶମ ଘରେ ପୂର୍ବରୁ ଅଛନ୍ତି। ରାହୁ ଶନି ମିତ୍ର। ସେତେବେଳେ ପଛକୁ ଯିବାର ଅର୍ଥ ଆପଣ ଆଉ ଟିକେ ନୂଆ ଟେକ୍ନୋଲୋଜି ଭାବରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। କୌଣସି ସ୍ଥାନକୁ ଯାତ୍ରା କରିବା, କୌଣସି ସ୍ଥାନରେ ବୈଠକରେ ଯୋଗ ଦେବା, ଆପଣଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ ଏବଂ ସେହି ଦାୟିତ୍ୱ ସହିତ ଅନ୍ୟ ବ୍ୟକ୍ତିଙ୍କୁ ଖୁସି କରିବାକୁ ପଡ଼ିବ। ସେହିପରି କିନ୍ତୁ ଏହି ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ଏବଂ ଆପଣଙ୍କର ପଞ୍ଚମ ଘରେ ମଧ୍ୟ ରହିବ। ଏହା ଆପଣଙ୍କର ଅଷ୍ଟମରେ ମଧ୍ୟ ଅଛି। ଆପଣଙ୍କର ଜିଦଖୋର ସ୍ୱଭାବ ପ୍ରତି ଟିକେ ସତର୍କ ରୁହନ୍ତୁ। ଯଦି ଆପଣଙ୍କର ପରିବାରର ସଦସ୍ୟମାନେ ଆପଣଙ୍କୁ ସକାଳ 6 କିମ୍ବା 7 ମଧ୍ୟରେ ଉଠିବାକୁ କହୁଛନ୍ତି ବା କୌଣସି ଗୁରୁ ଗୁରୁଜନ ଆପଣଙ୍କୁ କୌଣସି ପ୍ରକାରର ସଜେସନ୍ ଦେଉଛନ୍ତି, ତେବେ ତାଙ୍କର କଥାକୁ ମାନନ୍ତୁ ଏବଂ ସେହିଭଳି ତାଙ୍କ କଥାରେ ନିଜର କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ନୁହେଁ ଯେ ଆପଣ ବିଳମ୍ବ କରୁଛ। ଯେହେତୁ ଆପଣଙ୍କର ଶନି ଯେ ଆପଣଙ୍କ ପ୍ରଥମ ଘରକୁ ଦେଖୁଛି, ତାହା ଆପଣଙ୍କୁ ଟିକେ ଅଳସୁଆ କରିପାରେ। ଏହା ଆପଣଙ୍କୁ ଧୀରେ ଧୀରେ ଅଳସୁଆ କରିବ। କେତେବେଳେ ଆପଣ ବହୁତ କାମ କରିବାକୁ ଇଚ୍ଛା କରୁଛ, ଦାୟିତ୍ୱ ନେବାକୁ, କିନ୍ତୁ କେତେବେଳେ ଆପଣ ହଠାତ୍ ଅଳସୁଆ ହୋଇଯାଉଛ। ଆପଣ ଏହାକୁ ଟିକେ ନିୟନ୍ତ୍ରଣ କରିବା ଉଚିତ। ଏବଂ ଶନିଙ୍କର ଦୃଷ୍ଟି ପଞ୍ଚମ ଘରେ ମଧ୍ୟ ଅଛି। ଆମେ ଗୋଟିଏ କଥା କହିବା, ବୃଷ ରାଶି, ଯଦି ଆପଣଙ୍କର ପରିବାର ଯୋଜନା କରୁଛ, ତେବେ ସମୟ ବହୁତ ଭଲ ଅଛି। ନୂତନ ସଦସ୍ୟ କେହି ଆପଣଙ୍କ ପରିବାର ମଧ୍ୟରେ ଯୋଗ ଦେଇପାରନ୍ତି ବା ଯଦି ଆପଣ ଜଣେ ମହିଳା ବା ପୁରୁଷ, ସନ୍ତାନ ପ୍ରାପ୍ତି ପାଇଁ ଆପଣଙ୍କର ଇଚ୍ଛା ଅଛି, ଆପଣ ଚେଷ୍ଟା କରିବା ପାଇଁ ଚାହୁଁଛନ୍ତି, ପରିବାରର ଯୋଜନା କରୁଛନ୍ତି, ତେବେ ସମୟ ବହୁତ ଭଲ। ପଞ୍ଚମ ଘରେ ଶନିଙ୍କର ଦୃଷ୍ଟି ପଡ଼ିବା ସ୍ଥାପନ କରୁଛି। ଏଠାରେ କିଛି ଘଟିପାରେ ବୋଲି ମନେ ହେଉଛି, ଏହା ଭଲ। କିନ୍ତୁ ହଁ, ଆପଣଙ୍କୁ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟାର ମଧ୍ୟ ଟିକେ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଖାଦ୍ୟ ପେୟ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ମଧୁମେହ ଏବଂ ଅନ୍ୟାନ୍ୟ ଏପରି ଜିନିଷ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ପୂର୍ବରୁ ଏହା ଅଛି, ତେବେ ସେଗୁଡ଼ିକୁ ନିୟନ୍ତ୍ରଣ କରନ୍ତୁ, ସେମାନଙ୍କୁ ନିୟନ୍ତ୍ରଣ ବାହାରକୁ ଯିବାକୁ ଦିଅନ୍ତୁ ନାହିଁ। ଏହା ବ୍ୟତୀତ ଶନି ପଞ୍ଚମ ଘରେ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କୁ ଆପଣଙ୍କର ଯକୃତ ପାଚନ ପ୍ରତି କିଛି ଧ୍ୟାନ ଦେବାକୁ ପଡ଼ିବ। ଏବଂ ମୁଁ ଏଠାରେ ଅନ୍ୟ କୌଣସି ସମସ୍ୟା ଦେଖୁନାହିଁ। ସୂର୍ଯ୍ୟ ଯେହେତୁ ବର୍ତ୍ତମାନ ତ ଅଛନ୍ତି ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟରେ, ଏହାପରେ ତୃତୀୟ, ତାପରେ ଚତୁର୍ଥ, ତାପରେ ପଞ୍ଚମ, ତାପରେ ଷଷ୍ଠ। ଯଦି କହିବା ଅଷ୍ଟମ। ତେବେ ଶନି ଆପଣଙ୍କର ଏଇ ରାଶି ପରିବର୍ତ୍ତନ ଅଗଷ୍ଟ ଧ୍ୟାନ ଦେବାକୁ ପଡ଼ିବ। କହୁଛି, ଯେଉଁ ଡେଟ୍ କହୁଛି ଶୁଣନ୍ତୁ। ଏବେ ଆପଣ ଏଠାରେ ଆପଣଙ୍କର ପଞ୍ଚମ ଚତୁର୍ଥ ଘରେ ରହିବେ। ତାପରେ ଅଗଷ୍ଟ 15ରୁ 15 16 ତାରିଖ ପର୍ଯ୍ୟନ୍ତ ଏହି ସମୟସୀମା ସରକାରୀ ପରୀକ୍ଷା ଆପଣଙ୍କ ପାଇଁ ସମ୍ପତ୍ତିରେ ବଡ଼ ପରିବର୍ତ୍ତନର ବିକାଶ, ସମ୍ପତ୍ତି କାରବାର ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ ପାଇଁ। ଯଦି ଆପଣ ରାଜନୀତିରେ ଅଛନ୍ତି, ତେବେ ଏହା ଭଲ। ଯଦି ଆପଣ ଜମି ସମ୍ବନ୍ଧୀୟ କାମ କରୁଛନ୍ତି, ଏହି 6 ମାସ ଆପଣଙ୍କ ପାଇଁ ବହୁତ ଭଲ। ବୃହସ୍ପତି ଭଲ ସ୍ଥାନରେ ଅଛନ୍ତି। ରାଜନୀତି ଆପଣଙ୍କର କ୍ୟାରିୟର ହେଇପାରେ। ସୂର୍ଯ୍ୟ ଚତୁର୍ଥ ଘରେ ଆସି ଦଶମ ଘରକୁ ଦୃଷ୍ଟି ପକାଇବେ। ତାପରେ ଏହା ପଞ୍ଚମ ଘରକୁ ମଧ୍ୟ ଦେଖିବେ ଯିବେ। ଏହାର ଅର୍ଥ ହେଉଛି ଅଗଷ୍ଟ 16ରୁ ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ସମୟସୀମା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ଆପଣ ରାଜନୀତିରେ ଉଚ୍ଚ ସ୍ତରରେ ଉଚ୍ଚ ପ୍ରୋଫାଇଲ୍ ପଦବୀରେ କାମ କର, ପରିଚାଳନା କର, ତେବେ ସେହି ସମୟସୀମା ଆପଣଙ୍କ ପାଇଁ ବହୁତ ଭଲ ହେବ। ବୃଷ, ଆପଣଙ୍କୁ କ'ଣ ଉପାୟ ପାଳନ କରିବା ଦରକାର, କ'ଣ ସାବଧାନ ପାଳନ କରିବା ଦରକାର ଏବଂ କେଉଁ ଉପାୟ ଦ୍ୱାରା ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହୋଇପାରିବ? ଯେହେତୁ ଆପଣଙ୍କର ବୃଷ ରାଶି, ତେବେ ସର୍ବପ୍ରଥମେ ଆପଣ ଆପଣଙ୍କର ରାଶିର ଅଧିପତି ଶୁକ୍ରଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଶୁକ୍ରଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଦ୍ରାମ୍ ଦ୍ରୀମ୍ ଦ୍ରୋମ୍ ସହ ଶୁକ୍ରାୟ ନମଃ। ନତୁବା ଆପଣ ଏହା ସହିତ ଶୁକ୍ରଙ୍କ ଶାନ୍ତି କରିବା ପାଇଁ ଯଦି ପୁରୁଷ, ତେବେ କୌଣସି ମହିଳାଙ୍କୁ କେବେ ଅପମାନ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତି। ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଯଦି ପାରିବେ ବିଷ୍ଣୁ ସହସ୍ର ନାମ ମଧ୍ୟ ଶୁଣନ୍ତୁ। ଏହା ସହିତ ଯଦି ଆପଣ ଚାହିଁବେ, ବୃଷ ରାଶିର ବ୍ୟକ୍ତି ଆପଣଙ୍କ ରାଶିର କ୍ରିଷ୍ଟାଲ ମଧ୍ୟ ଆପଣ ଧାରଣ କରିପାରିବେ। ଶୁକ୍ରଙ୍କର ୟନ୍ତ୍ର ମଧ୍ୟ ଆପଣ ରଖିପାରିବେ, ଯାହା ମୁଁ ବା ଲକ୍ଷ୍ମୀଙ୍କର ୟନ୍ତ୍ର ଆପଣ ପୂଜା କରିବା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ। ବହୁତ ଭଲ ହେବ ଆପଣ ଯଦି ଲକ୍ଷ୍ମୀଙ୍କର ୟନ୍ତ୍ର ଆପଣଙ୍କର ବିଜନେସ୍ରେ ବା ଆପଣଙ୍କର ଘରେ ରଖି ପୂଜା କରନ୍ତି। ତେବେ ବୃଷ ରାଶି, ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ବକ୍ସରେ ଜଣାଇବେ ମୋର ଭିଡ଼ିଓ ଆପଣଙ୍କୁ କେଉଁଭଳି ଲାଗିଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।